ନମସ୍ତେ ଫ୍ରେଣ୍ଡସ୍, welcome to PAN. ଆଜିର ଏହି କ୍ଲାସ୍ ଭିଡ଼ିଓରେ ଆମେ ମିଡ଼ିଏଭାଲ୍ ହିଷ୍ଟ୍ରି ମହମ୍ମଦ ଘୋରୀ ବିଷୟରେ ଜାଣିବା। ଆ ପୂର୍ବ କ୍ଲାସ୍ରେ ଆମେ ମାହମୁଦ ଗଜନୀ ବିଷୟରେ ଜାଣିଥିଲେ। ମାହମୁଦ ଗଜନୀ ପରେ ପରେ ତାର ନେକ୍ସଟ ଯେଉଁ ସକ୍ସେସର ଥିଲେ, ମାହମୁଦ ଗଜନୀର ସକ୍ସେସର, ମାହମୁଦ ଗଜନୀର ସକ୍ସେସର ମାନେ ଦୁର୍ବଳ ଥିଲେ। The successor were weak. ତ ବହୁତ ଦିନ ସଷ୍ଟେନ୍ କରିପାରିଲେନି, ତାଙ୍କ ଡିକ୍ଲାଇନ୍ ହେଲା। ମାହମୁଦ ଗଜନୀ ପରେ ପରେ ସେଲଜୁକ ଏମ୍ପାୟାର ଆବିର୍ଭାବ ହୋଇଥିଲା। ସେଲଜୁକ ଏମ୍ପାୟାର ମଧ୍ୟ ବହୁତ କିଛି ଦିନ, ଅଳ୍ପ କିଛି ଦିନ ସଷ୍ଟେନ୍ କଲା ପରେ ସିଏ ବି ଡିକ୍ଲାଇନ୍ କରିବାରେ ଲାଗିଲା। ବହୁତ ଦିନ ସଷ୍ଟେନ୍ କରିପାରିଲାନି, ଡିକ୍ଲାଇନ୍ ହେଇଗଲା। ଆ ପରେ ପରେ ଗଜନୀରେ ଘୁରିତ ଟ୍ରାଇବାଲ୍ସ ମାନେ ଆଟାକ୍ କଲେ ଗଜନୀକୁ। ଘୁରିତ ଟ୍ରାଇବାଲ୍ସ, ଘୁରିତ ଟ୍ରାଇବାଲର ରାଜା ସେତେବେଳେ 1173 ଏଡିରେ ଘୁରିତ ଟ୍ରାଇବାଲର ମହମ୍ମଦ ଘୋରୀ ନାମକ ଜଣେ ରାଜା ସେ ସିଂହାସନ କଲେ। He Mohammad Ghori, Mohammad Ghori, this person ascended the throne in the year 1173. 1173 ମସିହାରେ ମହମ୍ମଦ ଘୋରୀ ସିଂହାସନ ଆରୋହଣ କଲେ। 1173 ତ 2 ବର୍ଷ ପରେ ମହମ୍ମଦ ଘୋରୀ ସେ ଚିନ୍ତା କଲେ ଯେ ଇଣ୍ଡିଆକୁ ଆଟାକ୍ କରିବେ, ତାଙ୍କ ଏମ୍ପାୟାରକୁ ଇଣ୍ଡିଆ ପର୍ଯ୍ୟନ୍ତ ବିସ୍ତାର କରିବେ। 1175 ଏଡିରେ Muhammad Ghori enter India. He entered India through Gomal Pass. Gomal ପାସ୍କୁ ଦେଇ, ବର୍ତ୍ତମାନ ଯେଉଁ ଆଫଗାନିସ୍ତାନରେ ଗୋମାଲ ପାସ୍ ଅଛି, ଆଉ ଗୋମାଲ ପାସ୍ ଦେଇକି ଏଣ୍ଟ୍ରି କଲା ପରେ ସେ ଭାରତର ମୁଲତାନ ପ୍ରୋଭିନ୍ସ, ବର୍ତ୍ତମାନ ପାକିସ୍ତାନରେ ଅଛି ମୁଲତାନ ଆଣ୍ଡ ଉଚ ପ୍ରୋଭିନ୍ସ, ଏଇ ଦୁଇଟା ପ୍ରୋଭିନ୍ସକୁ ସେ ଫାଷ୍ଟ ଅକ୍ତିଆର କରିଥିଲେ ମହମ୍ମଦ ଘୋରୀ। ତାପରେ ପରେ 1178 ଏଡିରେ, 1178, 1178 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଘୋରୀ ଗୁଜୁରାଟକୁ ଆଟାକ୍ କରିବା ଚେଷ୍ଟା କଲେ। ସେତେବେଳେ ଗୁଜୁରାଟ ରାଜା ଥାନ୍ତି ମହମ୍ମଦ ବେଘରା, କିନ୍ତୁ ମହମ୍ମଦ ବେଘରାଙ୍କ ସହିତ ଟକ୍କର ଦେଇପାରିଲେନି, ତାଙ୍କୁ ବେକ୍ ହେବାକୁ ପଡ଼ିଥିଲା। ଆଉ ପରେ ପରେ ଠିକ୍ ଏଇ ଘଡ଼ିସନ୍ଧିରେ ବା ଏଇ ସମୟରେ ଅଜମେରରେ ଥାନ୍ତି ଚୌହାନ ଡାଇନେଷ୍ଟି, ଆଉ ଚୌହାନ ଡାଇନେଷ୍ଟି ରାଜା ଥାନ୍ତି ପୃଥ୍ୱୀରାଜ ଚୌହାନ। ପୃଥ୍ୱୀରାଜ ଚୌହାନଙ୍କ ବଡ଼ ଆଶା ଥିଲା ସେ ଚକ୍ରବର୍ତ୍ତୀ ସମ୍ରାଟ ହେବେ ଭାରତର। ତ ସେଥିପାଇଁ ସେ ତୋମାର ଡାଇନାଷ୍ଟି ଅଫ୍ ଡେଲି, ଡେଲିର ତୋମାର ଡାଇନାଷ୍ଟିକୁ ହରେଇକି ସେ ଡେଲିକୁ କ୍ୟାପଚର କଲେ। Prithviraj Chauhan captured Delhi from Tomar dynasty. Mohammad ଘୋରୀର ବି ଇଚ୍ଛା ଥାଏ ସେ ବି ଚକ୍ରବର୍ତ୍ତୀ ସମ୍ରାଟ ହେବ, ଆଉ ପୃଥ୍ୱୀରାଜ ଚୌହାନଙ୍କ ବି ଇଚ୍ଛା ଥାଏ ସେ ବି ଚକ୍ରବର୍ତ୍ତୀ ସମ୍ରାଟ ହେବେ। ଦୁଇ ଜଣ ଭିତରେ ଟକ୍କର ହେଲା 1191 ଏଡିରେ, 1191 ଏଡି। ଆଉ କୁହାଯାଏ First Battle of Tarain, First Battle of Tarain. Okay, Tarain ହେଉଛି ଗୋଟେ ପ୍ଲେସ୍ର ନାଁ ଯେଉଁଟାକି ଥାନେଶ୍ୱର ଡିଷ୍ଟ୍ରିକ୍ଟ ଅଫ୍ ହରିୟାଣାରେ ଅଛି, ଥାନେଶ୍ୱର ଡିଷ୍ଟ୍ରିକ୍ଟ ଅଫ୍ ହରିୟାଣା। ଏଇଠି ବ୍ୟାଟଲ୍ ହେଇଥିଲା, ଫାର୍ଷ୍ଟ ବ୍ୟାଟଲ୍ ଅଫ୍ ତାରେନ୍। ଏଥିରେ ପୃଥ୍ୱୀରାଜ ଚୌହାନଙ୍କର ବିଜୟ ହେଇଥିଲା। Prithviraj Chauhan won, Prithviraj won this battle. ଯୁଦ୍ଧ ଜୟ ପରେ ପରେ ପୃଥ୍ୱୀରାଜ ଚୌହାନ ବହୁତ ଖୁସି ଥିଲେ, ବଟ୍ ମହମ୍ମଦ ଘୋରୀ ଆଉ ଥରେ ବ୍ୟାକ୍ ହେଇଥିଲା ଗଜନୀକୁ, ଆଉ ସିଏ ନେକ୍ସଟ ନିଜର ରିଭେଞ୍ଜ ନେବା ପାଇଁ, ପ୍ରତିଶୋଧ ନେବା ପାଇଁ ନିଜ ପ୍ରିପାରେସନ୍ ଚଲେଇଥିଲା ପାଖାପାଖି ଗୋଟେ ବର୍ଷ ଧରିକିନା। ଯାହାର ଫଳସ୍ୱରୂପ 1192 ଏଡିରେ 1192 ଏଡିରେ, 1192 ଏଡିରେ ଏଗେଇନ୍ ଆଉଥରେ ହେଲା ସେକେଣ୍ଡ ବ୍ୟାଟଲ୍ ଅଫ୍ ତାରେନ୍, ସେଇ ପୃଥ୍ୱୀରାଜ ଚୌହାନ ଆଉ ମହମ୍ମଦ ଘୋରୀ ଭିତରେ। ବଟ୍ ସେକେଣ୍ଡ ବ୍ୟାଟଲ୍ ଅଫ୍ ତାରେନ୍ରେ ପୃଥ୍ୱୀରାଜ ଚୌହାନ ହାରି ଯାଇଥିଲେ ଆଉ ମହମ୍ମଦ ଘୋରୀର ଜୟ ହେଇଥିଲା। Here in this Prithviraj defeated in this battle, defeat ହେଇଥିଲା। କୁହାଯାଏ ଏ ଯୁଦ୍ଧରେ ସେକେଣ୍ଡ ବ୍ୟାଟଲ୍ ଅଫ୍ ତାରେନ୍ରେ କନ୍ନୌଜର ରାଜା ଜୟଚନ୍ଦ, କନ୍ନୌଜର ରାଜା ଜୟଚନ୍ଦ, Kannauj King Jaichand helped Muhammad Ghori while fighting with Prithviraj Chauhan. ରାଜା ଜୟଚନ୍ଦ ହେଲ୍ପ କରିଥିଲେ ମହମ୍ମଦ ଘୋରୀକୁ ପୃଥ୍ୱୀରାଜ ଚୌହାନ ବିରୋଧରେ। କାହିଁକି କରିଥିଲେ ସେ ବିଷୟରେ ଜାଣିବା। ପୃଥ୍ୱୀରାଜ ଚୌହାନଙ୍କ କୋର୍ଟରେ, ତାଙ୍କ ଦରବାରରେ ଜଣେ ଫେମସ୍ ପଏଟ୍ ଥାନ୍ତି। ସେ ପୃଥ୍ୱୀରାଜ ଚୌହାନଙ୍କ ଜଣେ ଫ୍ରେଣ୍ଡ ମଧ୍ୟ, ଅତି ବନ୍ଧୁ ଥିଲେ ଆଉ ଫେମସ୍ ପଏଟ୍ ଥିଲେ ପୃଥ୍ୱୀରାଜ ଚୌହାନଙ୍କ କୋର୍ଟରେ। ତାଙ୍କ ନାଁ ହେଉଛି ଚାନ୍ଦ ବରଦାଇ, ଫେମସ୍ ପଏଟ୍ ଚାନ୍ଦ ବରଦାଇ। ଚାନ୍ଦ ବରଦାଇ ଗୋଟେ ବୁକ୍ ଲେଖିଛନ୍ତି ପଏଟିକ୍ ୱେରେ। ବୁକ୍, ତାଙ୍କ ବୁକ୍ର ନାଁ ହେଉଛି Prithviraj Raso. Prithviraj Raso. This book contains the love story of Prithviraj Chauhan. Love story ବିଷୟରେ ଲେଖା ହେଇଛି ପୃଥ୍ୱୀରାଜ ଚୌହାନଙ୍କର। କାହା ସହିତ? With Sanyogita. Sanyogita, who is Sanyogita? Sanyogita is the daughter of Raja Jaichand. ରାଜା ଜୟଚାନ୍ଦଙ୍କ ଝିଅ ହେଉଛନ୍ତି ପୃଥ୍ୱୀରାଜ ସଂୟୋଗିତା। ଯେତେବେଳେ ରାଜା ଜୟଚାନ୍ଦ ଜାଣିଲେ ଯେ ପୃଥ୍ୱୀରାଜ ଚୌହାନ ଭଲ ପାଉଛନ୍ତି ନିଜ ଝିଅ ସଂୟୋଗିତାକୁ, ସେ ଇମିଡ଼ିଏଟଲି ସ୍ୱୟଂବର ରଚେଇଲେ ସଂୟୋଗିତାଙ୍କର। ବଟ୍ ଏଇ ସ୍ୱୟଂବରରେ ପୃଥ୍ୱୀରାଜ ଚୌହାନଙ୍କୁ ଡକା ହେଲାନି। ପୃଥ୍ୱୀରାଜ ଚୌହାନଙ୍କ ଗୋଟେ ମୂର୍ତ୍ତି ତିଆରି କରିକିନା ଦ୍ୱାରପାଳ ଭଳିଆ ରଖାହେଇଗଲା ଗେଟ୍ ସାମ୍ନାରେ ଅପମାନ କରିବା ପାଇଁ। ଏହି ସମୟରେ ପୃଥ୍ୱୀରାଜ ଚୌହାନ ଜାଣିଥିଲେ ଯେ ତାଙ୍କ ମୂର୍ତ୍ତି ହେଇଛି। ତ ସିଏ କ'ଣ କଲେ? ପୃଥ୍ୱୀରାଜ ଚୌହାନ ଗଲେ, ଭେଷ ବଦଳେଇ ଗଲେ, ରାଜା ସ୍ୱୟଂବର ଗଲେ ଆଉ ସଂୟୋଗିତାକୁ ଉଠେଇ ଧରି ପଳେଇ ଆସିଲେ ନିଜ ଦରବାରକୁ ଆଉ ତାଙ୍କୁ ମ୍ୟାରେଜ୍ କଲେ। ଏଥିରେ ଏ ବିଷୟରେ ଲେଖା ହେଇଛି, ପୃଥ୍ୱୀରାଜ ରାସ ବିଷୟରେ ଲେଖା ହେଇଛି। ଆର ଅପମାନ ପାଇଲେ ରାଜା ଜୟଚାନ୍ଦ ଓ ଆର ଅପମାନ ରିଭେଞ୍ଜ, ପ୍ରତିଶୋଧ ନେବା ପାଇଁ ରାଜା ଜୟଚାନ୍ଦ ହେଲ୍ପ କଲେ ଘୋରୀକୁ। 1194 ଏଡିରେ, 1194 ଏଡିରେ ଘୋରୀ ଦେଖିଲା ଯେ ଯେଉଁ ଜୟଚାନ୍ଦ ନିଜ ଝିଅର ହେଲାନି, ନିଜ ଜ୍ୱାଇଁଙ୍କର ହେଇପାରିଲେନି, ସେ ମୋର କ'ଣ ହେବ? ଏ ଭାବିକିନା ସେ ଆଟାକ୍ କଲା କନ୍ନୌଜକୁ, ରାଜା ଜୟଚାନ୍ଦକୁ। ତାକୁ ବ୍ୟାଟେଲ୍ ହେଇଥିଲା, ବ୍ୟାଟେଲ୍ ତାକୁ କୁହାଯାଏ Battle of Chandwar. Battle of Chandwar କାହା କାହା ଭିତରେ ହେଇଥିଲା? ଘୋରୀ ଆଉ କନ୍ନୌଜ ରାଜା ଜୟଚାନ୍ଦ ଭିତରେ। ଏଥିରେ ଘୋରୀ ଜୟଚାନ୍ଦକୁ ହତ୍ୟା କରିଥିଲା। Ghori killed Jaichand. କୁହାଯାଏ ଯେ 1192ରେ ସେକେଣ୍ଡ ବ୍ୟାଟଲ୍ ଅଫ୍ ତାରେନରେ ପୃଥ୍ୱୀରାଜ ଚୌହାନଙ୍କର, ଇତିହାସ କହେ ଯେ ପୃଥ୍ୱୀରାଜ ଚୌହାନ କିଛି ଦିନ, ଘୋରୀ କିଛି ଦିନ ପାଇଁ ପୃଥ୍ୱୀରାଜ ଚୌହାନ ଛାଡ଼ି ଦେଇଥିଲେ ନିଜ ରାଜ କରିବା ପାଇଁ। ବଟ୍ ପୃଥ୍ୱୀରାଜ ଚୌହାନଙ୍କ ପରେ ପରେ କିଛି ବର୍ଷ ପରେ, କିଛି ସମୟ ପରେ ପୃଥ୍ୱୀରାଜ ଚୌହାନଙ୍କୁ କନ୍ସପିରେସି କରିଥିଲେ ବୋଲି ତାଙ୍କୁ ଗୋଟେ ଗ୍ରାଉଣ୍ଡ ଦେଇକିନା ତାଙ୍କୁ ହତ୍ୟା କରାଯାଇଥିଲା, ପୃଥ୍ୱୀରାଜ ଚୌହାନଙ୍କୁ ହତ୍ୟା କରାଯାଇଥିଲା। କିନ୍ତୁ ଯଦି ଆପଣ ପଢ଼ିବେ ଚାନ୍ଦ ବରଦାଇଙ୍କର ପୃଥ୍ୱୀରାଜ ରାସୋ, ଏଇ ବୁକ୍ରେ ଲେଖା ହେଇଛି ପୃଥ୍ୱୀରାଜଙ୍କ ବିଷୟରେ ଆଉ କିଛି ଲେଖା ହେଇଛି। ବହୁତ ମଜାଦାର ଷ୍ଟୋରି, ଯେଉଁଥିରେ କି ସେକେଣ୍ଡ ବ୍ୟାଟଲ୍ ଅଫ୍ ତାରେନ୍ ପରେ ପରେ ପୃଥ୍ୱୀରାଜ ଚୌହାନଙ୍କୁ ବନ୍ଦୀ କରାଯାଇଛି ଆଉ ତାଙ୍କର ଦୁଇଟି ଆଖି ଫୁଟାଇ ଯାଇଛି। ପୃଥ୍ୱୀରାଜ ସେତେବେଳେ ଚାନ୍ଦ ବରଦାଇ ପୃଥ୍ୱୀରାଜ ଚୌହାନଙ୍କ ପାଖରେ ଥାନ୍ତି। ଚାନ୍ଦ ବରଦାଇ ଘୋରୀକୁ କହିଲେ ଯେ ମୋର ସମ୍ରାଟ ପୃଥ୍ୱୀରାଜ ଚୌହାନ ଯିଏକି ଶବ୍ଦଭେଦୀ ବାଣ ଜାଣିଛନ୍ତି, ବିନା ଆଖିରେ ମଧ୍ୟ ସେ ଲକ୍ଷ୍ୟଭେଦ କରିପାରିବେ। ଘୋରୀ ଏଥିରେ ଆଶ୍ଚର୍ଯ୍ୟ ପ୍ରକାଶ କଲେ ଆଉ କହିଲେ ଟେଷ୍ଟ କରିବା। ତ ପରୀକ୍ଷା କରିବା ପାଇଁ ପୃଥ୍ୱୀରାଜ ଚୌହାନଙ୍କୁ ଧନୁ ଓ ତୀର ଦିଆଗଲା ଆଉ ଗୋଟେ ଲକ୍ଷ୍ୟଭେଦ କରିବା ପାଇଁ କୁହାଗଲା। ଏହି ସମୟରେ ଚାନ୍ଦ ବରଦାଇ ନିଜ ପୋଏଟିକ୍ ଷ୍ଟାଇଲରେ ପଦ୍ୟ ଆକାରରେ କହୁଥାନ୍ତି, ଏତିକି ଗଜ, ଏତିକି ମିଟ, ଯାହା ବି ତାଙ୍କର ଟ୍ରାଡ଼ିସନାଲ୍ ମେଜରମେଣ୍ଟ ଯାହା ମେଜର ଥିଲା ତାଙ୍କର, ସେ ତାହା କହୁଛନ୍ତି, ଏତିକି ଗଜ, ଏତିକି ଦୂର, ଏତିକି ଉଚ୍ଚ। ଇଏ କହୁଛି ଯେଉଁଟାକି which was not, which is unaware, ଯେଉଁଟାକି ଆପଣ ଜଣାନଥିଲା, ଘୋରୀକୁ ଜଣାନଥିଲା। ତାପରେ ଇମିଡ଼ିଏଟଲି ପୃଥ୍ୱୀରାଜ ଚୌହାନ ଘୋରୀଙ୍କ ଆଡ଼କୁ ଲକ୍ଷ୍ୟଭେଦ କରିକିନା ଘୋରୀଙ୍କୁ ତୀର ବିନ୍ଧିଛନ୍ତି, ଯେଉଁଥିରେ ଘୋରୀଙ୍କ ମୃତ୍ୟୁ ହୋଇଯାଇଛି। ଆ ପରେ ପରେ ଚାନ୍ଦ ବାରେ ପୃଥ୍ୱୀରାଜକୁ ହତ୍ୟା କଲେ, ଆଉ ପୃଥ୍ୱୀରାଜ ଚୌହାନ ଚାନ୍ଦ ବର୍ଦିଆଙ୍କୁ ଭୁସିଥିଲେ, ଦୁଇ ଜଣ ମୃତ୍ୟୁବରଣ କରିଥିଲେ। ଏ ଥିଲା ଚାନ୍ଦ ବର୍ଦିଆଙ୍କ ପୃଥ୍ୱୀରାଜ ରାସର ବୁକ୍ର ଷ୍ଟୋରି। କିନ୍ତୁ ଇତିହାସ କହେ ଯେ ମହମ୍ମଦ ଘୋରୀ 1206ରେ ମୃତ୍ୟୁବରଣ କରିଥିଲେ। 1206ରେ, 1206, 1206, 1206 ଏଡ଼ିରେ ଡେଥ୍ ଅଫ୍ ଘୋରୀ। ଘୋରୀଙ୍କର ନିଜ ସନ୍ତାନ ନଥିଲେ କିଏ, ପୁତ୍ର ପୁତ୍ରୀ ଯିଏ କିଛି ନଥିଲେ କିଏ। ତ ଘୋରୀଙ୍କ ତିନି ଜଣ ଫେମସ୍ ସ୍ଲେଭ୍ ଥିଲେ, ଅତି ପ୍ରିୟ ସ୍ଲେଭ୍ ଥିଲେ। ଜଣେ ହେଉଛି କୁତୁବୁଦ୍ଦିନ ଆଇବାକ, ଆଉ ଜଣେ ନାଁ ହେଉଛି ତାଜୁଦ୍ଦିନ ୟାଲଦୁଜ, ତାଜୁଦ୍ଦିନ ୟାଲଦୁଜ। ଆଉ ଜଣେ ଥିଲେ ନାସିରୁଦ୍ଦିନ କ୍ୱାବଚା, ନାସିରୁଦ୍ଦିନ କ୍ୱାବଚା। ଏ ଜଣେ ଥିଲେ, ତିନି ଜଣ ଥିଲେ ଫେମସ୍, ତାଙ୍କର famous slave, the slaves of Ghori, Das ଥିଲେ, ସ୍ଲେଭ୍ସ ଅଫ୍ ଘୋରୀ। ଯେଉଁଥିରେ କି କୁତୁବୁଦ୍ଦିନ ଆଇବାକଙ୍କୁ ସେ ଦିଲ୍ଲୀର ସମ୍ରାଟ ବନାଇଥିଲେ, ଦିଲ୍ଲୀ ରାଜା, ଦିଲ୍ଲୀ ସୁଲତାନେଟ୍, ଦିଲ୍ଲୀର ସୁଲତାନ ବନାଇଥିଲେ, ସୁଲତାନ ଅଫ୍ ଦିଲ୍ଲୀ। ଆମେ ପରବର୍ତ୍ତୀ ଭିଡ଼ିଓରେ କୁତୁବୁଦ୍ଦିନ ଆଇବାକ ବିଷୟରେ, ଦିଲ୍ଲୀ ସଲତନତ ବିଷୟରେ ଜାଣିବା। ଆଜିର ଏ କ୍ଲାସ୍ ଏତିକି। ଧନ୍ୟବାଦ। ନମସ୍ତେ। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।